ଜିଲ୍ଲା ନିମାପଡ଼ା ବ୍ଲକ ଭାତବନ୍ଧ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ଦୁଇଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ସ୍କୁଲ ଦୀର୍ଘ 50 ବର୍ଷ ହେଲା ବହୁ କୃତି ଛାତ୍ରଛାତ୍ରୀଙ୍କୁ ଜନ୍ମ ଦେଇଛି। ଏହି ସ୍କୁଲରୁ ହିଁ ବହୁ ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ତେବେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ସ୍କୁଲରେ ସେତେବେଳର ପାଠପଢ଼ାକୁ ବହୁ ଛାତ୍ରଛାତ୍ରୀ ମନେ ପକାଇ ଆଜିର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଥିଲେ। ତେବେ ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କହିଥିଲେ। ଉତ୍ତମ ଶିକ୍ଷା ଲାଭ କଲେ ରାଜ୍ୟ ତଥା ଦେଶର ନାଁ କରିବେ ବୋଲି ମନ୍ତ୍ରୀ କହିଥିଲେ। ସେହିପରି ଉତ୍ସବରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଆ ଫିଲ୍ମ ତାରକା କୁନା ତ୍ରିପାଠୀ ଯୋଗ ଦେଇଥିଲେ। ନିମାପଡ଼ା କଲେଜର ଶିକ୍ଷାବିତ୍ ଶ୍ରୀକୃଷ୍ଣ ଚନ୍ଦ୍ର ସାବତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ସରପଞ୍ଚ ତପନ ମଲ୍ଲିକ, ସମିତି ସଭ୍ୟା ଶକୁନ୍ତଳା ନାୟକ, ପୁରାତନ ଛାତ୍ର ସଂଗଠନ ସଭାପତି ଆନନ୍ଦରାମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣ ଜୟନ୍ତୀରେ ଗୁରୁପୂଜନ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପରିବେଷଣ ହୋଇଥିଲା।
ଏଇ ଭାଟବନ୍ଧ ହାଇସ୍କୁଲ ବା ସରକାରୀ ଉଚ୍ଚ ବିଦ୍ୟାଳୟ ଭାଟବନ୍ଧର ପ୍ରଥମ ବ୍ୟାଚ୍ 1972 ମସିହାରେ ଆମେ ପାଠ ପଢ଼ିବାକୁ ଆରମ୍ଭ କଲୁ ଏବଂ 1976 ମାଟ୍ରିକ ପାସ୍ କଲୁ। ଆମ ଘର ହଂସପଡ଼ା ଶାସନ। ଏଇ ସ୍କୁଲ କଥା ଯେତେବେଳେ ଆମେ ଆମର ଗୋଟେ ମୋ ସ୍କୁଲ ଭାଟବନ୍ଧ ବୋଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି 2 ବର୍ଷ ତଳୁ। ସେଥିରେ ଯେତେବେଳେ ହେଡ଼ମାଷ୍ଟର ସୂଚେଇ ଦେଲେ ଯେ ମୋ ସ୍କୁଲ ଭାଟବନ୍ଧ ଗ୍ରୁପରେ ଯେ ଏଇ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଉଚିତ, କାରଣ 50 ବର୍ଷ ପୁରିଗଲା। ତେଣୁ ସେତେବେଳେ ମୁଁ ହିଁ ପ୍ରଥମେ ଆଗ ରେସ୍ପଣ୍ଡ କଲି ଯେ ନିଶ୍ଚୟ ଆମେ ପାଳନ କରିବା। ତାପରେ ସବୁ ସାଙ୍ଗମାନେ ଆସ୍ତେ ଆସ୍ତେ ଜୁଟିଲୁ, ସାର୍ଙ୍କୁ ଡାକିଲୁ। ଜୁଟିଲା ପରେ ଗୋଟେ ବଡ଼ ଆନ୍ଦୋଳନ ଆରମ୍ଭ ହେଲା କେମିତି ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା।
ସେ ସ୍କୁଲର ଗୋଲ୍ଡେନ୍ ଜୁବଲି ଅବସରରେ କହିବା ଯେ ଆଜି 50 ବର୍ଷ ପୂର୍ତ୍ତିରେ ଆମେ ସମସ୍ତ ପୁରାତନ ଛାତ୍ର ସଂସଦ ଏଠି ଗୋଲ୍ଡେନ୍ ଜୁବଲି ପାଳନ କରୁଛୁ ସତ, କିନ୍ତୁ ମୋ ପାଇଁ ଏଠି ସବୁଦିନ ଗୋଲ୍ଡେନ୍ ଜୁବଲି ହୁଏ। କାହିଁକି?
ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।